ଚାଷୀ ଆଜି ଧାନ ମଣ୍ଡିରେ ଶହ ଶହ ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ିଛି। କିନ୍ତୁ ଦୁର୍ଭାଗ୍ୟ, ଏ ରାଜ୍ୟ ସରକାର, ଏ ମାନ୍ୟବର ମନ୍ତ୍ରୀ ଯେ ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କ ମନରେ କ'ଣ ଅଛି, ଚାଷୀଙ୍କ ପ୍ରତି ଅଛି କି ମିଲର୍ସଙ୍କ ପ୍ରତି ଅଛି, ସେ କଥା ମୁଁ ଜାଣିନି। କିନ୍ତୁ ଆଜି ସୁଦ୍ଧା ଧାନ କିଣା ହେଇପାରୁନାହିଁ। ଏବଂ ଆପଣ ଜାଣିଥିବେ, ଏ ରାଜ୍ୟର ଚାଷୀ ହେଉଛନ୍ତି 80 ଭାଗ। 80 ଭାଗ ଚାଷୀଙ୍କୁ ସରକାର ଭ୍ରୂକ୍ଷେପ ନ କରି ଗରିବ ଜନସାଧାରଣଙ୍କ ଟିକସରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ସରକାର ଆଜି ଖାଲି ମାତିଛନ୍ତି ବିପୁଳ ଭାବରେ। ଆଜି ପୁରା ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ମେସିନାରୀ ଆଜି ହକି ଖେଳରେ ମାତିଛନ୍ତି।
ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଆଜି ଏଇ ଅଭିଯୋଗ ଉପରେ ତାଙ୍କର ମତ ରଖିସାରିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଜିଲ୍ଲା କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଯେଉଁ ଜାଗାରେ ଏ ପ୍ରକାର ଯଦି କୌଣସି ବ୍ୟତିକ୍ରମ ଦେଖାଯାଉଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ଯଦି କୌଣସି ଜାଗାରେ ବି ନେକ୍ସସ୍ ଜଣାପଡ଼ୁଛି, ଏ ଯେଉଁ ଅଭିଯୋଗ ଯାହା ଆଣିଛନ୍ତି କଂଗ୍ରେସ ଦଳ, ସେ ପ୍ରକାର କୌଣସି ବି ଜାଗାରେ ଦେଖାଯାଏ ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମିଲର ଏବଂ ସେଇ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ଅଛନ୍ତି କି କି ପ୍ରକାର ଭାବରେ ଆମର କୃଷକ ଭାଇ ଭଉଣୀମାନଙ୍କ ପାଇଁ କୌଣସି ଅସୁବିଧା ନ ହେଉ ଏବଂ ଧାନ ଯେତେବେଳେ ମଣ୍ଡିକୁ ଆସୁଛି, ଯେଉଁ ବିଧିବଦ୍ଧ ସମୟ ରହିଛି ତା ମଧ୍ୟରେ ସେଟାକୁ ପ୍ରୋକ୍ୟୁରମେଣ୍ଟ କରାଯିବ ଏବଂ ଆଗକୁ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି ଯେ କୌଣସି ଜାଗାରେ କୌଣସି ଅସୁବିଧା ନ ହେଉ। ଆପଣ ଯଦି ଦେଖିବେ, ପ୍ରାୟତଃ ଚାରିଆଡ଼େ ସବୁ ଜିନିଷ ସବୁ ଠିକ୍ଠାକ୍ ଚାଲିଛି, କୌଣସି ଜାଗାରେ ସେ ପ୍ରକାର ବିଶେଷ ଅଭିଯୋଗ ଆସୁନାହିଁ। କିନ୍ତୁ ବିରୋଧୀମାନେ ଅଭିଯୋଗ କରୁଛନ୍ତି। କିନ୍ତୁ କଥା ହେଉଛି, ବିରୋଧୀମାନଙ୍କର ଅଭିଯୋଗ ସତ୍ତ୍ୱେ ମଧ୍ୟ ମାନ୍ୟବର ମନ୍ତ୍ରୀ ଯେତେବେଳେ ତାଙ୍କର ବକ୍ତବ୍ୟ ରଖିସାରିଛନ୍ତି ଏବଂ ସ୍ପଷ୍ଟ କରି କହିଛନ୍ତି ଯେ ଜିଲ୍ଲା କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ମିଲରମାନଙ୍କ ଉପରେ ନଜର ରଖିବା ପାଇଁ, ପିଏସ୍ସିରେ କି ପ୍ରକାର ଭାବରେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ହେଇପାରିବ, କେମିତିକା ମଣ୍ଡିରେ ଯେଉଁ ବିଧିବଦ୍ଧ ସମୟ ରହିଥାଏ ପ୍ରୋକ୍ୟୁରମେଣ୍ଟ, ସେ ପ୍ରୋକ୍ୟୁରମେଣ୍ଟ ସମୟ ଅବଧି ମଧ୍ୟରେ କାର୍ଯ୍ୟ ଗ୍ରହଣ କରାଯାଇପାରିବ, ସେଥିପାଇଁ ତଦାରଖ କରିବା ପାଇଁ ଏବଂ ଯଦି କୌଣସି ଜାଗାରେ ଅନିୟମିତ ଦେଖାଯାଏ, ନିଶ୍ଚୟ ସରକାର ଦୃଢ଼ତାର ସହିତ କାର୍ଯ୍ୟ କରିବେ।